ଆମର୍ ବର ଏଇଟା ଜୁଏ ଧରୁଛେ, ପୁରା ଦିନ ଗୁଟେ ହେଲାନା। ମୁଇଁ ଖୁରିଗିନା ଧୁଇ ନେଇଥିନି ଆର୍ ହେନା ଖୁରିଗିନା ଧୁଇନି, ବ୍ରସ୍ କରନି, ଫେର୍ ଆସ୍ନି ବି ଜୁଏ ଧରି ନି ପାର। ଏତେ ଟାଇମ୍।
ଧୀରେ ଧୀରେ ନାଇଁ ତାହେଲେ କେନ୍ତା କରି ଧରବା?
ଯାର୍ କାମ୍ ସେ କରସି ହୋ।
ତା କଥା ନାଇଁ ନା, ଆମେ ସବୁ ବାନ୍ଧି ଦେଇଛୁ ନା।
ତମେ ନେଇ ଧରି ପାର।
ନାଇଁ ଧରେ, ଧରଲା ନା ଯେ।
ଏତେ ବେଲ୍ ହେଲାନା ଦେଖୁଛ, ମିଟ୍ ମିଟ୍ କରୁଛି।
ଏତ୍କି ଏଇଟା ତ ଇହାଦେ ଧରବା ତଲ ଆଡୁ ଧରିଥିତା ବୋଇଲେ ଧରିଥିତା ନାଇଁ କି। ଯେ ଆମେ ଏଇ ପରଦେଶେ ରହିଛୁ ନା ହୋ। ଆମର ମ୍ୟାଡ଼ାମ୍ ଟା ଏଜ୍ ଇଟା ଇଥର ମୋର୍ ସାଙ୍ଗେ ଆସିଲା, ଏଇଟା ମାସେ କି ଦେଢ଼ ମାସ ଯେ ସେଟା ମୁଇଁ ଜାଣିছি ନା।
ନାଇଁ, ଘରେ ବି ତ ନାଇଁ ରାନ୍ଧ ହୋ କେବେ?
ଘରେ ନାଇଁ ରାନ୍ଧି।
ଘରେ ବି ଅଛୁଁ ଦୁଇ ଶାଶୁ ବହ ଯେ କିନି ଛିଅତ୍ ନାଇଁ କିଛି ବି। ହଏ, ବାହାରକେ ହେଲେ ଆର୍ କେନ୍ ରାନ୍ଧିଦେବା ହୋ, ଯାରଟା ସେ ରାନ୍ଧି କରି ତ ଖାଇବ ଏକା ଖାଇବ।
ହଁ, ଏତ୍କିରି ହେସି ନା କେଁ? ଦେଖ କେତେକରି ହେସି ଯେ ମତେ ବି ପତା ନାଇଁ। ଆର୍ ପଚରାଲେ ହୋଇ ଶୁନିଗଲାନି। ଆମର୍ ନାନୀ ଉଠଲା ଆର୍ କେଁଟା କରୁଛି ଯିବା।
ଚାହା ଟେଷ୍ଟି ଲାଗଲା।
ଗୁରସ୍ ଦେଇଛି।
ଗୁରସ୍ ଚାହା ମତେ ତ ଭଲ ନାଇଁ ଲାଗେ।
ଆଚ୍ଛା, ଚାହା ଦେଇଥିଲେ।
ତାର୍ ବାପା, ତାର୍ କାକା ଆଉ ଶକ୍ତି କରି ସେ ଆଡ଼େ ଇଟ୍ ବେଟି ଯାଇଥିଲେ। ମୁଇଁ ରନ୍ଧାବଢ଼ା କରୁଛେଁ, ଚହୁଲ୍ ଲଗେଇଛେଁ ଗୁଟେ ଆଡ଼େ ଆଲୁ ଆଉ ମୁନଗା, ଆଉ ଶକ୍ତି ଅଣ୍ଡା ସିଝାଲାଟା ଖାଇମି ବୋଲା, ତ ସେଥିନେ ତିନିଟାକେ ସିଝେଇ ଦେଇଛେଁ। ଆଉ ଶକ୍ତି ଡାକି ଆସିଛେ ମତେ ଯେ ଆମର୍ ସେଠ୍ ଘରେ ଚାହା ଆନି ଦେଇଛତ୍ ଗୋ ମା, ଚାଲ୍ ପିଇବୁ ପରେ ବୋଲିକରି। ତ ଏନର୍ ଚାହା
ସରେଇ ଦେନୁ ନା, ସରେଇ ଦେନୁ।
ସରେଇଦେଲା ଯେ ତାର୍ ବାପା କହୁଥିଲେ ପିଇବୁ ହେଲେ ଆ ବୋଲିକରି। ତ ଏନର୍ ଚାହା ମତେ ଭଲ୍ ନାଇଁ ଲାଗେ, କେନ୍ତା କେନ୍ତା ଗୁଟେ ଲାଗ୍ସି। ତ ଇଆଡ଼ର୍ ଚାହା ହେନ୍ତା ଥିବା ଆଉ ହେ କଟକ ଚାହା ହେନ୍ତି ଏକା ଆଏସି, ଯେନ୍ତା ନାଇଁ ହୋଟେଲ୍ ମାନକେ ହେନ୍ତା ମିଲ୍ସି। ତ ସେ ପୁଡ଼ା ପୁଡ଼ା ଏନ୍ତା ହେ ସିଷ୍ଟମ୍ ଲାଗ୍ସି ଯେ ମତେ ଭଲ୍ ନାଇଁ ଲାଗେ, ହେଥିର୍ ଲାଗି ମୁଇଁ ନାଇଁ ପିଏ। ଆମେ ତ ଲାଲି ଚାହା ପିଇସୁଁ, ତ ହେନ୍ତା ସେଥିର୍ ଲାଗି ମୁଇଁ ନାଇଁ ପିଏ କହେନୁ। ତ ଶକ୍ତି ସବୁ ଗଲା ଆର୍ ପିଇଦେଲା, ପଲେଇ ଯାଉଛେ। ଆଉ ଆମର୍ ସେଠି ଘର୍ ଚାହା କେତେ ଗୁରସ୍ ଲାଗିଥିଲା ବୋଲଛେ, ଟେଷ୍ଟି ନାଇଁ ବେଟା? ଆଉ ଇଆଡ଼େ ନା କେତେ ତାରିଖ ଗୋଟେ ହିନ୍ଦୁ ନବବର୍ଷ ହେଲା ଇ ଗଲା ସପ୍ତାହରେ, ତ କେନ୍ତା ମାନସନ୍ ଯେ ନି କହ। ଆମର ଇନ ଆମ୍ ଗଛ ଗୁଟେ ଆଉ ଲିମ୍ ଗଛ ଗୁଟେ ଅଛି, ପୁରା ଆମ୍ ଡାହି ଲିମ୍ ଡାହି ପୁରା ଖତମ୍ କରିଦେଲେ, ଯାହା ପହଞ୍ଚି ପାରବା ହେତ୍କି ତାହା। ଆଉ ଇନ ନା ହିନ୍ଦୁ ନବବର୍ଷକେ ପୁରା ନୂଆଖାଇ ଏନ୍ତା ମାନସନ୍ ବାର ଲାଗଲା। ତ ନୂଆ କପଡ଼ା ଲତା ସମସ୍ତେ ଲଗେଇଥିନେ, କେତେ ରେଡ଼ି ସେଡ଼ି ହେଇଥିନେ। ଆଉ ହେନ୍ତା ଯେନ୍ତା ନୂଆଖାଇ ମାନସୁଁ ନେକେ ହେନ୍ତା ମାନଲେ। ଆଉ ଆରେ ଦିନେ ବାସି ବି ମାନଲେ ମାଂସ ଫାଂସ କରି କରି, ତ ହେନ୍ତା ମାନସନ୍ ଇଆଡ଼କେ। ତ ଆମେ ଜାନୁଆରୀ 1 ତାରିଖ ଆମର୍ ଆଡ଼େ ମାନି ଦଉଛୁଁ ନା, ତ ଏଇଟା ମାନବାର୍ କଥା, ହିନ୍ଦୁ ନବବର୍ଷ ଯେନ୍ଟା ହଉଛି ସେଇଟା। ଇଆଡ଼େ ଲୋକ୍ ବଢ଼ିଆ କରୁଛନ୍। ଆଉ ସେଦିନ ଆନି ଦେଇଥିଲେ ଆମକେ ବି ଆମର୍ ବଡ଼ ତିହାରରେ ବଏଲେ ଆରୁ ଖାନା ପିନା, ତ ସେଦିନ ଖାଇଲୁ। ପିଠା ପଣା କାଣା କାଣା କରିଥିଲେ, ଭାତ ତୁନ୍, ଦାଏଲ୍, ତରକାରୀ, ସାମ୍ବର, ଚଟନି, ହେନ୍ତା କେତେ ପ୍ରକାରଟା। ଦେଖୁନ୍, ଇଟା ମଡ଼ା ବିଜା ଦୁଇଟା ଶୁଖେଇଛେଁ ଯେ ନା ଆମର୍ ଶକ୍ତି ସେଟାକେ ଏକା ଯିକରି ରିସ୍ କରୁଛେ, ପକେଇ ପକେଇଛେ ତଲେ ନେ। ଦେଖ କେନ୍ତା ବିଛି ଦିଛେ, କହିଲେ ବି ନି ମାନବାର୍ ନା। ଏବେ ଟିକେ ଏକଲା ଅଛି ନା, ତ ଜହ ଘୁମଡ଼ କରୁଛେ। ଆଉ ତା ସେ ଯାହାଟା ଡିମାଣ୍ଡ କଲେ ସେ ତାର୍ ଲାଗି ସେଟା ପୁରା କରବାଟା। ଏବେ ଅଣ୍ଡା ଖାଇମି ବୋଲେ ଏବେ ଅଣ୍ଡା ଦରକାର ତାକେ, ଏବେ କାଣା ଜୁସ୍ ପିଇମି ବୋଲେ ତାକେ ଜୁସ୍ ଦରକାର, ହେନ୍ତି କରିଦଉଛେ। ତ ମୁଇଁ ଜଲ୍ଦି ରନ୍ଧାବଢ଼ା କରସି, ତ ଭାତ ପୁରା ଉତି ଯାଉଛେ। ଆଉ ଇଟ୍ ବେଟି ଯିମି। ଆଉ ସୋମବାର ଦିନ ହେ ତ ମ୍ୟାଟ୍ ନି କରବାର୍, ଇଟ୍ ନି ପିଟୁଁ, ଇଟ୍ ଉଟା ବେଟମୁ, ବେଲବୁଲା ଛାନମୁ, ଆଉ ହେନ୍ତି କାମ ମାନେ ଆଜ୍ ହେବା। ଆଉ ଅଢ଼ୁ ବେଲିଆ ମ୍ୟାଟ୍ ଗଦେଇ ଦେବେ, ଆଉ ହେତ୍କି ବଜାର ଯିମୁ। ଆଉ ମଙ୍ଗଳବାର ଦିନ ଫେର୍ ପିଟବାଟା ଷ୍ଟାର୍ଟ କରମୁ। ତ ଗାଇସ୍, ଗାଧନୁ ଆରୁ ଆମର୍ ଖାନା ପିନା ଏବେ ହେଇଗଲା। ଆଉ ଆମର୍ ସେଠି ଘରେ ଆଜି ମେକଅପ୍ ହଉଛନ୍, ତ ଦୁଇ ପିକଅପ୍ ନେଲେ ଆଉ ଆର୍ ଅଛେ ତାହେଲେ ବୋଲଛନ୍, ବିକ୍ରି କରିଦେଲେ ନା ସବୁ। ତ ନଉଥିଲେ ଆଉ ଆମ ଘରକିଟା କେତେଟା ଦେଇଛନ୍ ପକେଟ୍ ଗୋଟେ, ତ ଅଧା ପକେଟ୍ ଉତରାଲେ ଯେ କେତେଟା ନେବ ଯେ ନିଅ ବୋଇଲେ, ତ ହେନ୍ତା ଆନିସୁଁ 10ଟା ବାଗିର୍। ଆଉ ଆର୍ ଗଛେ ଅଛି, ଆନବ ବୋଲେ ଆର୍ ଆନବ, ସବୁ ନି ନେବାର୍। ଯେନ୍ଟା ଭଲ୍ ଭଲ୍ଟା ବାଛି ବାଛି ବିକ୍ରି କରିଦେଲେ। ଆଉ ହେନ୍ତା ଚେରେ ଖେଲାଟା ଯେନ୍ଟା ସୁତି ଅଛେ ସେଟା ମାନେ ରହିଯାଇଛେ। ତ ଶକ୍ତି ହିଟଉଛେ ପୁଡ଼ାବାର୍ ଲାଗି।
ବଢ଼ିଆ ତ ଗୋଟେ ଭଲ ଅଛି ଆର୍ ଗୋଟେ ଏମିତି ଅଛି।
ଏଡ଼େ ଏଡ଼େ ବଡ଼ ବଡ଼ ମେକାକେ ଦେଖ, ପୁରା ଫାଲି ଲେଖାନ୍ ଖେଇ ଦେଇଛେ ଚିରେ। ଆଜ୍ ଖାଏମୁ ମେକା ସମସ୍ତେ। ଶକ୍ତିରଟା ଦେଖ, କେତେ ଭଲଟା, ସୁନ୍ଦରଟା ନାଇଁ ଶକ୍ତି? ଇଟା ଆମର୍ ଶକ୍ତି ହିଟେଇଛେ, ଏଟା ଶକ୍ତି ପୁଡ଼ା ବାପରେ। ଆର୍ ତମକେ ଫାଲିକ୍ ଦେବା ଗାଇସ୍ ମନକେ, ଆଉ ସେ ଫାଲିକ୍ ଖାଇବା ନାଇଁ କେ? ହଁ, ଏଟା ଖରାପ କରବା କାଜେ ତୁଇ ବିଛି ନିଛି। ତ ଗାଇସ୍, ଏବେ ଆମେ ଯାଉଛୁଁ ବଜାର। ଶକ୍ତି ଆଉ ତାର୍ ବାପା ଯାଉଛନ୍ ଆଗେ ଆଗେ। ଇଆଡ଼ୁ ସିଧା କରିଦେସୁଁ ରାସ୍ତା। ଇ ଘର୍ ଆର୍ ଗୁଟେ ସେଠି ଘର ଡାଲିମ୍ ବଗିଚା ଭିତରେ ଇଟା। ତ ଆମକେ ରାସ୍ତାକେ ଯିବାର୍ କାଜେ ନା ହେନ୍ତା ଟିକେ କିନ୍ଦ୍ରି କରି ସେ ରାସ୍ତାକେ ମେନ୍ ରୋଡ଼କେ ବାହାରିବାର୍ ପଡ଼୍ସି। ତ ସେଥିର୍ଲାଗି ଇ ଗଲି ତିନ ଏଟା ପୁରା ସମି ଦେସୁଁ ନା ଡାଇରେକ୍ଟ ପୁରା ଆମର୍ ସିଟ୍ରୁ ଡାଇରେକ୍ଟ ରୋଡ଼ ଇଟା ଅଛେ। ଗୁଟେ ବେର୍, ତାର୍ ମାନେ ଗୁଟେ ବେର୍ ଡେଗଲେ ସେ ରୋଡ଼ଟା ଅଛି। ତ ଭିତରେ ଆମେ ପଲେଇ ଆଏସୁଁ ଆଉ ଯାଉଛୁଁ ବଜାର। ବଜାରକେ ଗଲେ ଫେର୍ ଦେଖ୍ମା କାଣା କାଣା କେନ୍ତା କେନ୍ତା ଯେ। ଭିଡ଼ିଓକେ କଣ୍ଟିନ୍ୟୁ କରସି। ଆଉ ଆଜି ଭିଡ଼ିଓ ଯଦି ଭଲ୍ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କେହି ଯଦି ନୂଆ ଆସିଛନ୍ ମୋର୍ ଚ୍ୟାନେଲ୍ରେ, ସବସ୍କ୍ରାଇବ୍ କରିଦେବେ। ବ୍ୟାଙ୍କକେ ପଇସା ଡିପୋଜିଟ୍ କରି ଆସିଛୁଁ ଯେ ଏଇଟା ଆମେ ବସିଛୁଁ ଆଉ ତାର ବାପା ମାନେ ଡିପୋଜିଟ୍ କରୁଛନ୍। କେନ୍ତି ହେଇଛେ ଗୋ ମାତାଜୀ?
ତ ଗାଇସ୍, ଏବେ ଆମେ ବଜାରକେ ପଲେଇ ଆସ୍ନୁ। ବଜାର ତିନା ଏଇଟା ଅଛେ ଦୁକାନ ଗୁଟେ। ତ ଏଇ ଦୁକାନରୁ ଆମେ ସବୁ ସାମାନ ଆନସୁଁ, ଦୁକାନ ସାମାନ। ଫୋନ୍ ପେ ପୁଆ କରିଦେସ, ତ ସେଥିର୍ଲାଗି ସେ ବଜାରର ଦୋକାନରୁ ଆନସୁଁ। ଆଉ ଇଟା ଦେଖୁନ୍, ଇନର୍ ବଜାର ପୁରା 10 ଟଙ୍କିଆ ବଜାର। ଯେତେ ଇଟା ନେକେ କୁପା କୁପା କରି ରଖା ହେଇଛି ସବୁ 10 10 ଟଙ୍କା। ତମେ ଯେନ୍ଟା ପସନ୍ଦ କଲ ବୋଲେ ସେଟା ଉଠାବ। ତ ଇନର୍ ବଜାର ହେଥିର୍ ଲାଗି ମତେ ପସନ୍ଦ ଲାଗଲା ଆର୍ ଏନ୍ତା କରି ବସ୍ସି। ଆଉ ଏଇଟା 10 ଟଙ୍କିଆ ଲାଇନ୍ ଗୁଟେ ଅଲଗା ଅଛି, ଆଉ ଯେନ୍ଟା କେଜି ହିସାବରେ ନେବ ସେଟା ଗୁଟେ ଅଲଗା ଅଛି।
ଏବେ ଆମେ ବଜାରନୁ ପହଞ୍ଚିନୁ, ଅଟୋ ତି ଆସିନୁ ଆଉ ସେନୁ ଚାଲି ଚାଲି ଘରକେ। ପଇସା ଗନୁଛେ ଆସିଲେ ଆର୍ ପଇସା ଗନୁଛେ।
ନାଇଁ କହ। ହଏ ହୋ, ପଇସାର ହିସାବ କିତାବ ଥିଲେ ହେବା କି କହ କେନ୍ତି?
ଚାଲ ଗୋଡ଼ ଧୋଇ।
କେତେ ଗଲା, କେତେ କେଲା।
ଚପଲ
ତାର ଗୋଡ଼ ଗୁଡ଼ା ଧୁଁ ଆର୍ ଗୋଡ଼
ଇ ବାଟ ନା ଟଙ୍କି 2 ଟଙ୍କି ମାନେ ଚଲୁଛେ, ଆମର୍ ବାଟକେ ନେଇ ଚଲବା।
ହଏ, ଆମର୍ ଦେଶେ ନି ଚଲବାର୍। ଦେଖ, ଏ ଦେଶେ ବଢ଼ିଆ। ଆମର୍ ଜାଣିଲ କି ମୁଇଁ ବି କେତେ ଏତେ ଏତେ ରଖିଛେଁ ଟଙ୍କି 2 ଟଙ୍କି। କାଁ କରବ, କାଁ ହେସି ଯେ।
ଘରେ ପାସରି ଗନୁ, ଇନକେ ଆଣିଥିଲେ ଚିଲର କରିଥିଲେ ଭଲ୍ ହେଇଥିତା।
ଇ ଲଗେ ଟଙ୍କି 2 ଟଙ୍କି ଯାହା ଦେଇପାର। ଏମାନେ ଇ ଲଗେ 10 ଟଙ୍କି ସିକା ନି ଚଲବାର୍, 5 ଟଙ୍କି ସିକା ଚଲୁଛେ।
10 ଟଙ୍କି ମୁଇଁ ନେଇ ଦେଖବାର୍ ତ ନେଇ ଚଲେ।
ହଏ, ନି ଚଲେ।
ଆମେ ଗୋଡ଼ ଗୁଡ଼ା ଟିକେ ଧୋଇସୁଁ ଆଉ ଘରକେ ସମୁ ସାମାନ ପତର ରଖା ସଙ୍ଗା କରମି। ଗାଧନୁ ଆଉ ମୋର୍ ଶାଢ଼ୀ ଫଟାକେ ବି ଛାଡ଼ି ଦେଇଛେଁ, ଶୁଖେଇ ଦେନି ଆର୍ ପଲାନି ନେଇ ଘିଚବାର୍। ଖରାତି ପୁରା ଝନଝନା ହେଇଗଲାନା। ଆଜକା ଆମର୍ ଇଆଡ଼େ ଖୁବ୍ ଖରା କରିଛେ, ବାଦଲିଆ ଟିକେ ଟିକେ ବାହାରୁଛେ ବି, ଖରା ଏତେ ରଡ଼ୁଛେ ଯେ ନି କହ। ବଜାରନୁ ଆସିଲେ ଏଇଟା ମୋର୍ ପ୍ୟାଣ୍ଟକେ ସଫା କରିନି ଦେବାର୍ ବୋଲିକି ଏଇଟା ସାଙ୍ଗେ ସାଙ୍ଗେ ସଫା କରୁଛ ସେମାନେ।
ହଏ ହୋ, ବଜାର ଯିମି ଯେ ଆର୍ କେନ୍ ପ୍ୟାଣ୍ଟ ପିନ୍ଧି କରି ଯିମି ସେଟା ପିନ୍ଧି।
ବୋଲେ ସେ ମୋର୍ ଆଡ଼େ ଥିଲା ହୋ ଯେ ମୁଇଁ ନେଇ ଦେଖିଥିମି, ନାଇଁ ତ ଅଲଗା ପ୍ୟାଣ୍ଟ ସାର୍ଟ ତ ସବୁ ସଫା କନି ସକାଲେ।
ଯା, ଆଜି କାଲକେ ସକାଲେ ଧୋଇନ୍ଦା।
ଇ ଘର ବାପ ଝି କେ ନା ମୁଇଁ ମେକା ପୁଡ଼େ ପୁଡ଼େ ଦେଲେ ଇନେ ଦେଲେ ଦେଲେ ଇନେ ଖେଇ ଦଉଛତ। ମୋର୍ ଯେ ଇନେ ଗହଦ ମୁଡ ବାହାରି କରି ଇଏ ବୁଆ ଗୋ।
ମଛର ଚାବୁଛେ ବାହାରେ, ସେଥିର୍ଲାଗି ଆମେ।
ଇ ଲଗେ ଫଟା ମଶାରୀ ଗୁଟେ ଥିଲା ଯେ ନା, ସେ ମଶାରୀକେ ଛନେକ ବସଲେ ବି ମଛଡ଼ ବି ବସେନି ଦେବାର୍ ବାହାରେ, ଯେହେତୁ ଲାଗି ଏଇଟା ଟାନି କରି ବସିଛତ ଭିତରେ। ତ ଆମେ ଏଇଟା ଗୁଡ଼ା ଭିତରେ ସମି ଦେଲୁନ। ଆଜିର୍ କାଜ ଏତ୍କି, ତବ ତକ୍ କେ ଲିଏ ବାଏ।